ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ତ ମୁଁ ପର୍ପଲ୍ ଆପ୍ରୁ ରୋଜମେରୀ ୱାଟର ଅର୍ଡ଼ର କରିଥିଲି। ୟାର ଅନବକ୍ସିଂ ଆଉ ରିଭ୍ୟୁ ଆପଣମାନଙ୍କୁ ଦେଖେଇବି, ତ ୱେଟ୍ କରିଥାନ୍ତୁ। ଏଇ ଯେଉଁ ବ୍ଲଗ୍ରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ, ୟାର ଫାଷ୍ଟ ଅନବକ୍ସିଂ କରିବା। ଆପଣମାନେ ଦେଖିପାରୁଥିବେ, ୟାର ଅନବକ୍ସିଂ ହେଇଗଲା। ସେ ପେଟି ଫେଟି ବାହାର କରିଦେଲି। ଦେଖନ୍ତୁ ଏଟା କେମିତି କ'ଣ ହେଇଛି, ଦେଖନ୍ତୁ। ତ ଏକୁ ବର୍ତ୍ତମାନ କାଟିକି ଦେଖିବା। ବାହାରିଗଲା। ଆଉ କ'ଣ କେମିତି କ'ଣ ୟୁଜ୍ କରନ୍ତି, କ'ଣ କରନ୍ତି, ଏଥିରେ ପୁରା ଡିଟେଲ୍ସ ଲେଖା ଅଛି। ଫାଷ୍ଟ କହିଦେଉଛି, ୟାର ପ୍ରାଇସ୍ ହେଉଛି, ଏଠି ଲେଖା ଅଛି 225। ଆପଣମାନେ ଦେଖନ୍ତୁ, 225। ବଟ୍ ପର୍ପଲ୍ ଆପ୍ରେ ବର୍ତ୍ତମାନ ଅଫର୍ ଚାଲିଛି, ତ ସେଇଥିପାଇଁ ମୋତେ ମିଳିଗଲା 198 ରୁପିଜ୍ରେ, ମାତ୍ର 198। ଦେଖନ୍ତୁ, 225 ଆଉ 198, ତ ମୋତେ ବହୁତ ଶସ୍ତାରେ ମିଳିଗଲା। ଆଉ ସମସ୍ତେ ୟୁଜ୍ କରୁଛନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ମୋ ଚୁଟି ବହୁତ ହି ଝଡ଼ୁଛି, ମାନେ ହେୟାର ଫଲ୍ ବହୁତ ହି ହେଉଛି, ତ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ସମସ୍ତେ କହୁଛନ୍ତି ୟାର ମାନେ ରିଭ୍ୟୁ ବହୁତ ଭଲ, ବହୁତ ହି ଭଲ ଅଛି ସମସ୍ତେ କହୁଛନ୍ତି, ତ ମୁଁ ସେଇଟା ଅର୍ଡ଼ର କଲି। ତ ଦେଖିବା, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଏଥିରେ କ'ଣ କ'ଣ ଅଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, କ'ଣ କଲେ କ'ଣ ହେବ, କ'ଣ ନାହିଁ। ମୁଁ ପର୍ପଲ୍ ଆପ୍ ସାଇଟ୍ରେ ଯାଇକି ଆପଣମାନଙ୍କୁ ଦେଖାଉଛି। ସେଇଥିରେ ଲେଖା ଅଛି, ଏଥିରେ ବି ଲେଖା ଅଛି। ଏଥିରେ ବହୁତ ଆସାନୀ ସେ ପର୍ପଲ୍ ଆପ୍ରେ ଦେଖାଇ ଦେଉଛି ଆପଣ। ଆମେ ୟାକୁ କ'ଣ ପାଇଁ ୟୁଜ୍ କରିବା ହେଲା, ମାନେ ହେୟାର ଫଲ୍ ଯଦି ହେଉଥିବ ଆମେ ସେଥିପାଇଁ ୟୁଜ୍ କରିବା। ଯଦି ହେୟାର ଫଲ୍ ହେଉଥିବ ତାକୁ ହେୟାର ଫଲ୍କୁ ରୋକିବ। ଆଉ ଡଲ୍ ହେୟାର ପାଇଁ ଆମେ ୟାକୁ ୟୁଜ୍ କରିପାରିବା। ଆଉ ଡିହାଇଡ୍ରେଟ୍ ହେୟାର ପାଇଁ, ଯଦି ଆପଣଙ୍କ ହେୟାରଟା ଡିହାଇଡ୍ରେଟେଡ୍ ଥିବ ତାକୁ ହାଇଡ୍ରେଟ୍ କରିବ, ସେଇଥିପାଇଁ ଆମେ ୟାକୁ ୟୁଜ୍ କରିବା। ତ ଏଟା ତ ଗଲା କେଉଁଥିପାଇଁ କ'ଣ ୟୁଜ୍ କରିବା। ତାପରେ ନେକ୍ସଟ ଆସିଲା, ଏଇଟା ଆମେ ୟୁଜ୍ କଲା ପରେ କ'ଣ ବେନିଫିଟ୍ ଆପଣମାନଙ୍କୁ ଆଉ ମୋତେ ମିଳିବ, ତ ମୁଁ ଆପଣମାନଙ୍କୁ କହୁଛି। ହେୟାର ଗ୍ରୋଥ୍ ହେବ। ଯଦି ଆପଣମାନଙ୍କ ହେୟାର ଗ୍ରୋଥ୍ ହେଉନଥିବ ତ ହେୟାର ଗ୍ରୋଥ୍ ହେବ, ଆଉ ହେୟାର କ'ଣ ସାଇନ୍ କରିବ, ହେୟାରକୁ ଭଲ୍ୟୁମ୍ ମିଳିବ। ତ ଏଇଟା ହେଉଛି ପର୍ପଲ୍ ଆପ୍ରେ ବହୁତ ଡିଟେଲ୍ସ ଏଥିରେ ଦେଇଛି। ତ ଆପଣମାନେ ୟାକୁ ପର୍ପଲ୍ ଆପ୍ରୁ ଆସାନୀ ସେ ଅଫର୍ ଯଦି ଦେଖିବେ, ଅଫର୍ ଆପଣମାନେ ଫାଷ୍ଟ ହେୟାର ମାନେ ଏଇ ଯେଉଁ ପର୍ପଲ୍ ଆପ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ସାଇଟ୍କୁ ଯାଇକି ଆଉ ଦେଖନ୍ତୁ, ରୋଜମେରୀ ୱାଟର ଇଏ ୟାର ବି ସିଷ୍ଟମ୍ ଅଛି। ତ ନହେଲେ ଆପଣମାନେ ୟାକୁ ସ୍ପ୍ରେ, ସରି, ଏଟା ଦେଖନ୍ତୁ ଏମିତି ଅଛି। ମୁଁ ସ୍ପ୍ରେ କରିବି, ଦେଖନ୍ତୁ ସ୍ପ୍ରେ ହେଉଛି, ହେଉନି। ୟାର ଲକ୍ ହେଇଯାଇଛି। ତ ୟାର ସିଷ୍ଟମ୍ ଅଛି ଲକ୍ ଅନଲକ୍ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଏଇଟାକୁ ଏମିତି ବୁଲେଇବେ। ଏଇ ଯେଉଁ ଘାଟି ଅଛି, ଏଇ ଯେଉଁ ଘାଟି, ଏଇ ଘାଟିରେ ଏଟା ପଶିବ। ପଶି ସାରିଲା ପରେ ଆପଣ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏବେ ସ୍ପ୍ରେ କରିବି, ସ୍ପ୍ରେ ହେବ। ଦେଖନ୍ତୁ, ସ୍ପ୍ରେ ହେଲା। ତ ଏଇଟା ହେଲା ସିଷ୍ଟମ୍ ସ୍ପ୍ରେ କରିବାରେ। ଏଟା ଲକ୍ ଅନଲକ୍ ସିଷ୍ଟମ୍ଟା ଆପଣମାନେ ଏଇଠୁ ପାଇଯିବେ, ବୁଝିପାରିଲେ? ତ ବର୍ତ୍ତମାନ କ'ଣ କରିବା? ୟାକୁ ଆପ୍ଲାଏ କରିବା, ହେୟାରରେ ଆପ୍ଲାଏ କରିବା ମାନେ ସ୍ପ୍ରେ କରିବା। ସ୍ପ୍ରେ ଆଉ ଗୋଟେ କଥା ମୁଁ କହିଦେଉଛି, ମୁଁ ଆଜି ୟାକୁ ଫାର୍ଷ୍ଟ ଟାଇମ୍ ସ୍ପ୍ରେ କରିବି। ୱିକଲି 3 ଡେଜ୍ ମୁଁ ୟୁଜ୍ କରିବି। ଏତେ ବହୁତ ସାରା ରିଭ୍ୟୁ ଦେଉଛନ୍ତି, ଆପଣମାନେ ଡେଲି ୟୁଜ୍ କରିପାରିବେ, ମୋର ରିଲେଟିଭ୍ସ ମାନେ ବି ୟୁଜ୍ କରୁଛନ୍ତି, କିନ୍ତୁ ମୁଁ ୱାନ୍ ୱିକ୍ରେ 3 ଡେଜ୍ ୟୁଜ୍ କରିବି। ତ ମୁଁ ଡେଲି ୟୁଜ୍ କରିବିନି, 3 ଦିନ ୟୁଜ୍ କରିବି, ସପ୍ତାହରେ 3 ଦିନ ୟୁଜ୍ କରିବି। ତ ମୁଁ ୟାର ଫାଇନାଲ୍ ରିଭ୍ୟୁ, ଫାଇନାଲ୍ ମତାମତଟା ଆପଣଙ୍କୁ ଆଫ୍ଟର ୱାନ୍ ମନ୍ଥ ପରେ କହିବି। ତ ଏଇଟା ହେଲା ଫାର୍ଷ୍ଟ ଦିନ। ମୁଁ ଆଜି ଯେଉଁ ଅନବକ୍ସିଂ କଲି ଆଉ ଯେଉଁ ଆପ୍ଲାଏ କରୁଛି, ଏଇଟା ହେଲା ଫାର୍ଷ୍ଟ ଡେ ହେଲା। ତ ଚାଲନ୍ତୁ ଆପ୍ଲାଏ କରିକି ଦେଖିବା।
ଫାର୍ଷ୍ଟ ଡେରେ ମୁଁ ଆପ୍ଲାଏ କଲି, ଆପଣମାନେ ଦେଖିପାରୁଥିବେ ମୁଁ ଆଗ ବହୁତ ହି ଚନ୍ଦା ହେଇଗଲାଣି। ମୋର ଆକ୍ଚୁଆଲି ଚୁଟି ବହୁତ ହି, ଆପଣମାନେ ତ ଚୁଟି ଜାଣିଥିବେ, ମୋର କର୍ଲି ହେୟାର ବହୁତ ହି ଅଧିକ ଥିଲା। ଧୀରେ ଧୀରେ ଚୁଟି ମୋର ପୁରା ଚନ୍ଦା ହେଇଗଲାଣି, ଆପଣମାନଙ୍କୁ ତ ଦେଖେଇଲି। ଆଜି ଥିଲା ଫାର୍ଷ୍ଟ ଡେ, ଆପ୍ଲାଏ କଲି। ତ ଏମିତି day by day, day by day ମୁଁ ୟୁଜ୍ କରୁଛି। କିନ୍ତୁ ୟାର ଲାଷ୍ଟ ରିଭ୍ୟୁ ଆଉ କେମିତି ହେଉଛି ନାହିଁ, ମୁଁ ଆପଣଙ୍କୁ ଆଫ୍ଟର ୱାନ୍ ମନ୍ଥ ପରେ ଦେଖେଇବି। ତ ୱେଟ୍ କରିଥାନ୍ତୁ, ନେକ୍ସଟ ଡେ ୟାର ଆପ୍ଲାଏ କରିବି, ଆପଣଙ୍କୁ ନିଶ୍ଚିତ ସେୟାର କରିବି।